ଆୟୁଷ୍ମାନ ଭାରତ କାର୍ଡ ନେଇ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କର ପ୍ରତିକ୍ରିୟା। ଯାହା ବି ସମସ୍ୟା ରହିଛି ସରକାରୀ ସ୍ତରରେ ଆଲୋଚନା କରାଯାଇ ସମାଧାନ କରାଯିବ। ପୂର୍ବରୁ ଜାତୀୟ ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା କାର୍ଡ, ଅନ୍ତ୍ୟୋଦୟ କାର୍ଡ, ନବୀନ କାର୍ଡ, ରାସନ କାର୍ଡ ଭଳି 5ଟି କାର୍ଡ ଥିବା ବ୍ୟକ୍ତିଙ୍କୁ ଆୟୁଷ୍ମାନ ଭାରତ ଯୋଜନାରେ ସାମିଲ କରାଯାଇଛି। ଯେଉଁମାନଙ୍କର ଏସବୁ କାର୍ଡ ନାହିଁ, ସେମାନଙ୍କ ନିକଟରେ ରାସନ କାର୍ଡ ପାଇଁ କରାଯାଇଥିବା eKYCରେ ଅନେକଙ୍କୁ ଯୋଡ଼ାଯାଇଛି। ଏହା ବାଦ ବି ଯେଉଁମାନେ ବାଦ ପଡ଼ିବେ ସେମାନଙ୍କୁ ମଧ୍ୟ ଯୋଡ଼ିବା ପାଇଁ ସରକାର ପ୍ରକ୍ରିୟା କରୁଛନ୍ତି। ଆୟୁଷ୍ମାନ କାର୍ଡରେ ରୋଗୀଙ୍କୁ ଅବହେଳା କଲେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯାହା କିଛି ଟେକ୍ନିକାଲ ସମସ୍ୟା ରହିଛି ତାର ସମାଧାନ ନେଇ ଆଲୋଚନା ଚାଲିଛି। ଘରୋଇ ହସ୍ପିଟାଲ ପ୍ୟାକେଜ ବୃଦ୍ଧି ଦାବି ଉପରେ ମଧ୍ୟ ବିଚାର କରାଯିବ। ସରକାରୀ ସ୍ତରରୁ ଲୋକଙ୍କ ପାଖରୁ ଭିନ୍ନ ଭିନ୍ନ ମତାମତ ଆସୁଛି। ଏସବୁ ଦିଗକୁ ନେଇ ବିଚାର ଚାଲିଛି।
ଦେଖନ୍ତୁ, ଆୟୁଷ୍ମାନ ଭାରତ ଯୋଜନା ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନା ଉପରେ ଏମିତି କୌଣସି ଦ୍ୱନ୍ଦ୍ୱ ନାହିଁ ଏବଂ ଯାହା ବି ଇସ୍ୟୁଜ୍ ଅଛି ତାକୁ ଆମେ ନିଶ୍ଚିତ ଭାବରେ ଆଗାମୀ ଦିନରେ କଥାବାର୍ତ୍ତା ହେଇ ଆଲୋଚନା କରିବୁ। କ'ଣ ହେଇଛି ଆମେ ଆଗ ଏକ୍ଜାମିନେସନ୍ କରୁଛୁ ସରକାରୀ ସ୍ତରରେ। 5ଟା କ୍ୟାଟାଗୋରୀରେ କାର୍ଡ଼ର ବ୍ୟବସ୍ଥା ହେଇଛି, ଯେଉଁଟା ମୁଁ କହିଥିଲି, ଯେଉଁମାନେ NFSA ଅଛନ୍ତି, SFSA ଅଛନ୍ତି ଏବଂ ଆପଣଙ୍କର AAY Antyodaya card, ଆଉ ଦୁଇଟା ହେଲା ଯେଉଁମାନେ ନବୀନ କାର୍ଡ଼ ପାଇଥିଲେ ତାଙ୍କୁ ବି ଦିଆହେଉଛି, ଆଉ ଯେଉଁମାନେ ଡିଲିଟେଡ଼ ହେଇଯାଇଥିଲେ କାର୍ଡ଼। ତ ଯେଉଁମାନେ ଭୂମିହୀନ ଆଉ ଯାହାର ଆଧାର କାର୍ଡ଼ ହେଇନାହିଁ, ଏବେ ଦେଖିଥିବେ ଆପଣ eKYCରେ କରାହେଲା, କିଛି ଡିଲିଟେଡ଼ ହେଇଯାଇଛନ୍ତି। ତା ସହିତ ଏବେ ନୂଆ କାର୍ଡ଼ ବି ଯୋଡ଼ା ହେଲା, ପୁରୀରେ ଯେମିତି ଆମର କାର୍ଯ୍ୟକ୍ରମ କରାହେଲା, ଆଉ ମାନ୍ୟବର ଆମର ସିଭିଲ୍ ସପ୍ଲାଏ ମିନିଷ୍ଟର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେଉଁ ଘୋଷଣା କଲେ, ତ ଯେଉଁମାନେ ସେଥିରେ ଆସିବେ ତାଙ୍କୁ ମଧ୍ୟ ଆଗାମୀ ଦିନରେ ଦେବା ପାଇଁ ଆମେ ବ୍ୟବସ୍ଥା କରିବୁ। ଗୋଟେ ଅଲ୍ ଇଣ୍ଡିଆ ପ୍ୟାନ୍ କାର୍ଡ଼ ଏଇଟା ସେଭଳିଆ କେଉଁଠି ନେଟୱାର୍କ କ'ଣ ହେଉଛି ତାକୁ ଆମେ ଅନୁଧ୍ୟାନ କରୁଛୁ ଏବଂ ନିଶ୍ଚିତ ଭାବରେ ଆମେ ରିଜଲ୍ଭ
ଆଗକୁ ବୈଠକ ବସିବ ଆକୁ ନେଇକି?